ଆନନ୍ଦ କନ୍ଦ ଭଗବାନ କି
ଜୟ।
ଶୁଭ କାର୍ଯ୍ୟଟି ଆରମ୍ଭ ହୋଇଥିଲା, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭିତରେ ହଠାତ୍ ଗର୍ଜନ ତର୍ଜନ କରି କେହି ଜଣେ ମାଡ଼ି ଆସିଲେ ବୋଲି ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିବେ। ସେ ଜଣକ ଆଉ କେହି ନୁହନ୍ତି, ବୋଲିଏ ପର୍ଶୁରାମ ଭଗବାନ କି
ଜୟ।
ଜମଦଗ୍ନିଙ୍କର ପୁତ୍ର, ନାମ ତାଙ୍କର ପର୍ଶୁରାମ। ନାମଟି ପର୍ଶୁରାମ ନଥିଲା, ଥିଲା ରାମ। ଯେତେବେଳେ ପୃଥିବୀରେ କ୍ଷତ୍ରିୟ ରାଜମାନଙ୍କ ନିଧନ ପାଇଁ ତାମସିକ ପ୍ରବୃତ୍ତି, ଆସୁରିକ ପ୍ରବୃତ୍ତି ଭାବଧାରାକୁ ପରିବର୍ତ୍ତନ କରିବା ପାଇଁ ଅଂଶାବତାର ଭଗବାନ ପର୍ଶୁରାମ, ବ୍ରାହ୍ମଣ କୂଳ ଧୂମକେତୁ ଭଗବାନ ପର୍ଶୁରାମ, ନବଗୁଣର ପଇତା, କିନ୍ତୁ ପିତାମାତାଙ୍କର ଏତେ କଥାକୁ ମାନନ୍ତି। ଜମଦଗ୍ନି କହିଲେ ଗୋଟିଏ ପୁଅକୁ ମାକୁ ହାଣିଦିଅ, ପୁଅ ମନା କଲା। ଆଉ ଗୋଟିଏ ପୁଅ କହିଲେ ମାକୁ ମାର, ମନା କଲା। ପର୍ଶୁରାମ ଠିଆ ହେଇଛନ୍ତି, କହିଲେ ରାମ ମାର, ଫାର୍ସାରେ ହାଣିଦେଲେ। ଜମଦଗ୍ନି ପଚାରିଲେ କ'ଣ ମାଗୁଛୁ ମାଗ? କହିଲେ ବାପା ମାଙ୍କୁ ବଞ୍ଚେଇ ଦିଅନ୍ତୁ। ଏଇ ଯୋଉ ଏଠି ପର୍ଶୁରାମଙ୍କର ମାତୃ ହତ୍ୟା ପିତାଙ୍କ ନିର୍ଦ୍ଦେଶରେ ଏବଂ ପିତାଙ୍କୁ ପୁନର୍ବାର ପିତାଙ୍କର ଯାଚନା ଦ୍ୱାରା ମାଙ୍କୁ ଜୀବନ ଦାନ ଦେବାର ବର ମାଗିବା ଭିତରେ ଗୋଟିଏ କଥା ରହିଛି, ଅଖଣ୍ଡ ବିଶ୍ୱାସ। ସେ ହେଉଛନ୍ତି ରାମ ନୁହନ୍ତି ପରଶୁରାମ, ଯାହାଙ୍କ ହାତରେ ସଦାସର୍ବଦା ପରଶୁ ଶୋଭା ପାଏ। ଆମେ ଆଲୋଚନା କରିଥିଲେ ବିଗତ ଅଧ୍ୟାୟମାନଙ୍କରେ ରାମଙ୍କ ହାତରେ ଆବାଲ୍ୟରୁ କାଣ୍ଡ କୋଦଣ୍ଡ, ରାମଙ୍କୁ କେହି ଧନୁଷ ରାମ କୁହନ୍ତି ନାହିଁ, କିନ୍ତୁ ରାମଙ୍କ ହାତରେ ପରଶୁ ରହିଲା, ତାଙ୍କୁ ସମସ୍ତେ ପରଶୁରାମ କହିଲେ। ରାମଙ୍କର କାଣ୍ଡ କୋଦଣ୍ଡ ଜୀବନ ପଥକୁ ମୁକ୍ତିର ମାର୍ଗ ଦେଖେଇ ଦିଏ। ଆସୁରିକ ପ୍ରବୃତ୍ତିର ବିନାଶ ପାଇଁ ସେଇ ରାମ କିନ୍ତୁ ପରଶକୁ ଛାଡ଼ିଲେ ନାହିଁ, ପରଶୁ ପାଇଁ ସେ ହେଇଗଲେ ପରଶୁରାମ। ଅତ୍ୟନ୍ତ କ୍ରୋଧୀ, ମହେନ୍ଦ୍ରଗିରିରେ ତପସ୍ୟା କରୁଛନ୍ତି, ଦଶ ଦିଗପାଳ ମାନେ ଅଛନ୍ତି। ଯେତେବେଳେ ଭୟଙ୍କର ଗର୍ଜନ ହେଲା ଜନକପୁରରେ, ପରଶୁରାମ ଜାଣିଗଲେ ଜନକପୁରରେ ଏ ଶିବ ଧନୁ କେହି ଭାଙ୍ଗି ଦେଇଛନ୍ତି, ପ୍ରବେଶ କରୁଛନ୍ତି। କିଭଳି ରୂପ ତାଙ୍କର ହେଇଛି ଗୋସ୍ୱାମୀ କଲମ କରୁଛନ୍ତି। ତେହି ଅବସର ଶୁଣି ଶିବ ଧନୁ ଭଙ୍ଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆୟଉ ଭୃଗୁ କୂଳ କମଳ ପତଙ୍ଗା।
ରାମ ଜୟ ରାମ ଜୟ ଜୟ ରାମ।
ତେହି ଅବସର ଶୁଣି ଶିବ ଧନୁ ଭଙ୍ଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଭୂତି ଭୂଷଣ ଅଙ୍ଗ ରୁଦ୍ରାକ୍ଷର ମାଳା, ଶିରେ ଜଟା ହସ୍ତେ ପରଶୁ ଜମଦଗ୍ନି ବଳା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବିଭୂତି ବୋଳି ହେଇଛନ୍ତି, ଆଖି ତାଙ୍କ ରକ୍ତିମ ଆଭା, କାନ୍ଧରେ ପଡ଼ିଛି ପରଶୁ ଏବଂ ନବଗୁଣର ପଇତା, ପାଦରେ କଠଉ, ରୁଦ୍ରାକ୍ଷର ମାଳା, ଆଉ କ'ଣ? ଆହା, ବୃଷସ୍କନ୍ଦ ଦୃଢ଼ ବକ୍ଷେ ପଡ଼ିଛି ପଇତା, ମୃଗ ଚର୍ମ ପରିଧାନ ଦୁଇ ଦଶ ଚିତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହସ୍ତେ ଧନୁର୍ବାଣ ଅଛି, ହସ୍ତେ ଧନୁର୍ବାଣ ଅଛି ଭୟଙ୍କର ମୁଖ, ରୂପ ଅଟେ ବିଦ୍ରୂପ ତୁ ଯୁଝିବେ ସହସା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଘୋର ଗର୍ଜନ କରି ପର୍ଶୁରାମ ମହାରାଜ ଯେତେବେଳେ ପ୍ରବେଶ କରିଛନ୍ତି, ସମସ୍ତେ ପାଖେଇ ଗଲେ, ପାଖେଇ ଗଲେ। କେଡ଼େ କେଡ଼େ ରାଜା। ପର୍ଶୁରାମ ଯାହାଙ୍କୁ ଚାହିଁଦେଲେ ସେ କହିଲେ, ମଣିମା ପ୍ରଣାମ ପ୍ରଣାମ, ମୁଁ କିଛି ଭୁଲ କରିନାହିଁ। ପର୍ଶୁରାମ ତ କ'ଣ ଭୁଲ ହେଇଛି ଜାଣିନାହାନ୍ତି। ମାନେ କେତେ ଭୟ ପର୍ଶୁରାମକୁ ଦେଖନ୍ତୁ କ୍ଷତ୍ରିୟ ରାଜା ମାନେ। ପର୍ଶୁରାମ ରାଗିକି ଆସୁଛନ୍ତି, ଯାହାକୁ ଟିକେ ଚାହିଁଦେଲେ ବୋଲେ, ଆଜ୍ଞା ପ୍ରଣାମ, ମୁଁ ଅମୁକ ଦେଶର ରାଜା, ମୁଁ ଆଜ୍ଞା ଏ ଭୁଲ କରିନାହିଁ। ଆରେ କୋଉ ଭୁଲ ତତେ ପଚାରି ନାହାନ୍ତି, ଭୁଲ ତ କ'ଣ କିଛି ଆରମ୍ଭ ହେଇନି। ହେଲେ ଡାହାଣ ପଟକୁ ଚାହିଁଲେ ଲକ୍ଷ ଲକ୍ଷ ରାଜା, ହଜାର ହଜାର ବଳଶାଳୀ ରାଜା ମାନେ ପର୍ଶୁରାମଙ୍କ ପାଦ ତଳେ ପଡ଼ି କ୍ଷମା ମାଗୁଛନ୍ତି। ପର୍ଶୁରାମ ଖାଲି ଚାହିଁ ଦେଇ ଚାଲୁଛନ୍ତି ଆଗକୁ। ହଠାତ୍ ଧନୁଯଜ୍ଞ ନିକଟରେ ପହଞ୍ଚିଗଲେ, ଯୋଉ ରଙ୍ଗସଭା ନିକଟରେ ପହଞ୍ଚିଗଲେ। କ'ଣ ଦେଖିଲେ? ସୀତା ଠାକୁରାଣୀ ମଣ୍ଡପ ନିକଟରେ ଠିଆ ହେଇଛନ୍ତି, ଥରୁଛନ୍ତି। ଆରେ ପର୍ଶୁରାମ ଆସିଲେଣି, ଜନକ ଦେଖିଦେଲେଣି। ପର୍ଶୁରାମ ଚାହିଁଦେଲେ, ଦେଖିଲେ ଦୁଇ ଖଣ୍ଡ ହେଇ ପଡ଼ିଛି ଶିବଧନୁ। ଆଉ ଥରେ ନିରୀକ୍ଷଣ କଲେ, ମଞ୍ଜୁଷା ଉପରକୁ ଚାହିଁଲେ, ଚାହିଁଲେ ଜନକଙ୍କର ମୁଖାରବିନ୍ଦଙ୍କୁ, ଚାହିଁଲେ ଜାନକୀଙ୍କର ମୁଖାରବିନ୍ଦକୁ। ଜାନକୀ ଆଜି ତଳମୁଖା, ଜନକ ତଳମୁଖା, ଶିବଧନୁ ଦୁଇ ଗଡ଼ ହେଇ ପଡ଼ିଛି। ରାଗିଗଲେ ପର୍ଶୁରାମ। ହେ ଜନକ! ଜନକ ଦୁଇ ହାତ ଯୋଡ଼ି ମଥା ନଇଁ ଦେଲେ। କହିଲେ, କହ ଜନକ, ଏ ଶଙ୍କର ଭଗବାନଙ୍କର ଧନୁ ମୋ ଦ୍ୱାରା ତୁମକୁ ପ୍ରଦତ୍ତ ହୋଇଥିଲା, ଏ ଧନୁକୁ ଭାଙ୍ଗିଲା କିଏ? ଗଣକବି ବୈଷ୍ଣବ ପାଣି ସେଇ ଗୀତିନାଟ୍ୟ ଲେଖିଛନ୍ତି। କାହିଁକି ଜନକ ଲଗାଇଛୁ ନାଟକେ ଶତ୍ରୁ ପଶିଛି କହ। କହିଲେ ଜନକ ସୀତା ସ୍ୱୟଂବର ସରିଛି ହେ ଦେବରାୟ। କହିଲେ ଜନକ ସୀତା ସ୍ୱୟଂବର ସରିଛି ହେ ଦେବରାୟ। କହିଲେ ଜନକ ସୀତା ସ୍ୱୟଂବର ସରିଛି ହେ ଦେବରାୟ। ବୈଷ୍ଣବ ପାଣି ଲେଖିଛନ୍ତି। କହିଲେ ଜନକ କ'ଣ ନାଟ ଲଗେଇଛୁ, ଏଠି କ'ଣ ହଉଛି? ଜନକ କହିଲେ, ମଣିମା ମହାରାଜ, ସୀତାଙ୍କର ସ୍ୱୟଂବର ଆୟୋଜନ ହେଇଥିଲା, ତାହା ସମାପନ ହେଇଛି। କହିଲା ଭଲ କଥା, ହେଲେ ଶିବ ଧନୁ ଭାଙ୍ଗିଲା କିଏ ବତା? ସୀତା ସ୍ୱୟଂବର ହେଇଛି, କ'ଣ ଆଶୀର୍ବାଦ କରିବି? ହେ ଜନକ, ମତେ ଉତ୍ତର ଦେ। ରେ ମୁଖ ଜନକ ଅଟୁ ବଡ଼ ଠକ, ରେ ମୁଖ ଜନକ ଅଟୁ ବଡ଼ ଠକ, କିଏ ସେ ଭାଙ୍ଗିଲା କହ। ହେ ଜନକ, କିଏ ଭାଙ୍ଗିଲା ବତା? ରେ ମୁଖ ଜନକ ଅଟୁ ବଡ଼ ଠକ, ରେ ମୁଖ
ଅଟୁ ବଡ଼ ଠକ,
କିଏ ସେ ଭାଙ୍ଗିଲା କହ। ଦେଖାଅରେ ତାକୁ ଧରି ପରଶକୁ, ଦେଖାଅରେ
ତାକୁ ଧରି ପରଶକୁ,
ଛିଣ୍ଡାଇବି ତାର ମୁହଁ। କାହିଁକି ଜନକ ଲଗାଇ ଏ ଶତ୍ରୁ ପଶିଛି କହ। ଏ ଗୀତିନାଟ୍ୟର ବୀରଦର୍ପର ଭାଷା ଇଏ ଆଜ୍ଞା। କହିଲେ କିଏ ଭାଙ୍ଗିଛି କହ, ତା ମୁଣ୍ଡଟାକୁ ଗଣ୍ଡିରୁ ଅଲଗା କରିଦେବି, କାହିଁକିନା ସେ ଅଭ୍ୟାସ ବେଶୀ ଦିନ ହେଲା ଛାଡ଼ି ନାହିଁ। ମୁଁ ଜନକ ଥରିବାକୁ ଲାଗିଲେ। ଜନକ ଯଦି କିଛି କହୁନାହାନ୍ତି, ପଶୁ ରାଗିଗଲେ। କହିଲେ ଜନକ ଶୁଣ, ନ କହିବୁ ଯଦି ପର୍ଶୁରାମ ଯିଦି, ନ କହିବୁ ଯଦି
ପର୍ଶୁରାମ ଯିବି,
ତୋ ରାଜ୍ୟକୁ ରକ୍ଷା କର, ଓଲଟାଇ ଦେବି ସମୁଦ୍ରେ ଫିଙ୍ଗିବି, ଓଲଟାଇ
ଦେବି ସମୁଦ୍ରେ ଫିଙ୍ଗିବି,
ବିଶ୍ୱ ଜାଣେ ମୋର ଦ୍ରୋହ। କାହିଁକି ଜନକ ଲଗାଇ ସୁନା କେ ଶତ୍ରୁ ପଶିଛି କହ। ଗଣକବି ବୈଷ୍ଣବ ପାଣିଙ୍କର ଏ ଗୀତିନାଟ୍ୟର ସ୍ୱରରେ ପର୍ଶୁରାମ କିଭଳି କ୍ରୋଧାନ୍ୱିତ କରି ଜନକଙ୍କୁ ପଚାରିଛନ୍ତି।
ଜନକ କିଛି କହିବା ପୂର୍ବରୁ ଆଉ ଜଣେ ଆସି ପାଦ ତଳେ ମଥା ନଇଁ ଦେଇ କହୁଛନ୍ତି, ଭଗବାନ, ଏଇ ଦାସାନୁଦାସ ସେବକ ଏ ଧନୁଟିର ଭାଙ୍ଗି ଯିବାର କାରଣ ଅଟେ। ଚଟକିନା ପର୍ଶୁରାମ ବୁଲିଗଲେ। କିଏ କିଏ ତୁମେ, ଉଠ। ଯିଏ ପାଦ ତଳେ ମଥା ନଇଁ ଦେଇ କହୁଥିଲେ ଏ ସେବକ ଧନୁ ଭାଙ୍ଗିବା ପାଇଁ ଦାୟୀ, ସିଏ ଆଉ କେହି ନଥିଲେ ପ୍ରିୟ ସଜ୍ଜନ, ସିଏ ଥିଲେ ଦଶରଥ ନନ୍ଦନ ଭଗବାନ ରାମ। କିଏ ତୁମେ, ତୁମ ପରିଚୟ? ଜଣେ କ୍ଷତ୍ରିୟ କୂଳର ଧୂମକେତୁ ରାମ, ଏ ବ୍ରାହ୍ମଣ କୂଳ ବତଂସ ପର୍ଶୁରାମ ଜଣେ କ୍ରୋଧରେ ରାଗିଛନ୍ତି, କ୍ରୋଧରେ ଇଏ ଜନକପୁରକୁ ଭସ୍ମ କରିଦେବା ପାଇଁ ପ୍ରତିଜ୍ଞା କଲେଣି। ସେ କହୁଛନ୍ତି, ଆପଣଙ୍କ ଦାସ, ଆପଣଙ୍କ ଚାକର, ଏ ସେବକ ଏ ଧନୁ ଭାଙ୍ଗିବାର କାରଣ। ରାମ କ'ଣ ଉତ୍ତର ଦେଲେ? ନାଥ ଶିବ ଧନୁ ଭଞ୍ଜନି ହାରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହୋଇ କେ ଏ ଦାସ ତୁମ୍ହାରା।
ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ।
ବୋଲେ ଆପଣଙ୍କ ଦାସାମଦାସ ସେବକ, ତୁମ ପରିଚୟ? ଏତିକି କହୁ କହୁ ଲକ୍ଷ୍ମଣ କହିଲେ, ତାଙ୍କ ପରିଚୟ ହେଉଛନ୍ତି ରାମ ଦଶରଥ ନନ୍ଦନ, ମୁଁ ଲକ୍ଷ୍ମଣ। ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଲା? ପୁରୁଣା ଧନୁଟା ଦି ଖଣ୍ଡ ଭାଙ୍ଗିଗଲା। ଆଚ୍ଛା, ରାଗିକି ପର୍ଶୁରାମ ଅଛନ୍ତି, ପୁଣି ଲକ୍ଷ୍ମଣ ତାଙ୍କୁ ଚିଡ଼ଉଛନ୍ତି। ରୋଚକ ପ୍ରସଙ୍ଗ ପ୍ରିୟ ସଜ୍ଜନ। ଲକ୍ଷ୍ମଣ ଯୁକ୍ତି ଆରମ୍ଭ କଲେ, କହିଲେ ଗୋଟେ ପୁରୁଣା ଧନୁ ବହୁଦିନ ହେଲା ଘରେ ପଡ଼ିଥିଲା, ମୋ ଭାଇ ତାକୁ ଉଠେଇ ଗୁଣ ଚଢ଼ଉ ଚଢ଼ଉ ମଝିରୁ ଦିଖଣ୍ଡ ହେଇଗଲା। କ'ଣ ଅସୁବିଧା ହେଲା ଯେ ଆପଣ କିଏ ନନା ଗୋସେଇଁ ହୋ, ତୁମେ ଧନୁ ଫାର୍ସା ଧରି କ'ଣ କହିଲଣି ଜନକପୁରକୁ ଭାଙ୍ଗିକି ଧ୍ୱଂସ କରିଦେବେ? କ'ଣ ଅସୁବିଧା ହେଲା? ରେ ମୂର୍ଖ ବାଳକ, ତୁମର ପରିଚୟ ପ୍ରଦାନ କର, କାହା ସହିତ ଯୁକ୍ତି କରିଛ ଜାଣ? ଲକ୍ଷ୍ମଣ କହିଲେ, ମୁଁ ଜାଣେ, ମୁଁ ଜାଣେ, ଆପଣଙ୍କୁ ମୁଁ ଭଲ ରକମ ଜାଣେ। କାନ୍ଧରେ ସଦାବେଳେ ପରଶୁଟା ପକେଇଛନ୍ତି ବୋଲି ସମସ୍ତଙ୍କୁ କ୍ରୋଧରେ ବଶୀଭୂତ କରିଦେବେ, ସେ କଥା ଭୁଲି ଯାଆନ୍ତୁ। ମୁଁ ରାମାନୁଜ ଲକ୍ଷ୍ମଣ, ବଡ଼ ଭାଇ ମଥା ନଇଁ ଆପଣଙ୍କୁ ଦାସ ବୋଲି ସ୍ୱୀକାର କରିସାରିଲା ପରେ ଦ୍ୱାଦଶ ତିଳକ ଆପଣଙ୍କର ଶରୀରରେ ଶୋଭା ପାଉଛି, କାନ୍ଧରେ ନବଗୁଣର ପଇତା ପକେଇଛନ୍ତି, ଆପଣ ପୁରା ବ୍ରାହ୍ମଣ, ନବଗୁଣ ପଇତାର ଅଧିକାରୀ। ଇଏ ଧନୁରେ ଗୋଟାଏ ଗୁଣ ଚଢ଼ଉ ଚଢ଼ଉ ଭାଙ୍ଗିଗଲା, ଆପଣ ଗୋଟେ ରାଜ୍ୟକୁ ଧ୍ୱଂସ କରିଦେବାର ସଂକଳ୍ପ ନେଉଛନ୍ତି, ଏଇଟା କ'ଣ ବ୍ରାହ୍ମଣର କର୍ତ୍ତବ୍ୟ? ଓ ତୁମେ ରାମାନୁଜ ଲକ୍ଷ୍ମଣ, ହେ ରାମ, ତୁମ ସାନ ଭାଇଟା ଏଡ଼େ ଉଦ୍ଧତ, କାହା ସହିତ ଯୁକ୍ତି କରୁଛନ୍ତି ଦେଖୁଛ ରାମ? ରାମ କହିଲେ, ଗୁରୁଦେବ, ଯାହାର ମୁଖକୁ ଚାହିଁ ଟିକିଏ ଆଖି ଇସାରା କଲେ ସେ ଫେରିଯିବ, ଆପଣ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ଭଗବାନ ରାମ ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ ଯାଅ, ପ୍ରଣାମ କରି ତୁମ ଆସନରେ ବସ। ରାମଙ୍କର ଗୋଟିଏ ଇଙ୍ଗିତରେ ଲକ୍ଷ୍ମଣ ପରଶୁରାମଙ୍କୁ ପ୍ରଣାମ କରି ଚାଲି ଯାଆନ୍ତେ, ରାମ, ତୁମେ କ'ଣ ଏ ଧନୁରେ ଗୁଣ ଚଢ଼େଇଛ? ରାମ କହିଲେ, ଆପଣଙ୍କ ଆଜ୍ଞା ହେଲେ ଏଇ ଉତ୍ତର ଦେବ ନା କୁହ।
ରାମ କ'ଣ ଉତ୍ତର ଦେଲେ? ଛୁଅତ ହି ଟୁଟ ପିନାକ ପୁରାନା, ମେ କେହି ହେତୁ କରଉ ଅଭିମାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଭଗବାନ ରାମ କହିଲେ, ଏ ପିନାକ, ଏ ଧନୁଟି ଅତ୍ୟନ୍ତ ପୁରୁଣା ହେଇଯାଇଥିଲା। ହେ ପ୍ରଭୁ, ମୁଁ ଆକୁ ଛୁଁ ଛୁଁ ଭାଙ୍ଗିଗଲା ଆଜ୍ଞା, ଏଥିପାଇଁ ମୁଁ ଦାୟୀ। କହିଲେ, କ'ଣ କହିଲ? ଆକୁ ଛୁଇଁବାରୁ ଭାଙ୍ଗିଗଲା? ଆପଣ ରାଗନ୍ତୁ ନାହିଁ। କାହିଁ ରାଗୁଛନ୍ତି? ଭଗବାନ ରାମ କେଡ଼େ ସୁନ୍ଦର ଉତ୍ତର ଦେଲେ। ରାମ ମାତ୍ର ଲଘୁ ନାମ ହମାରା। ହେ ପ୍ରଭୁ, ମୋ ନାମଟାରେ ଛୋଟିଆ ନାଁଟାଏ, ଦି ଅକ୍ଷର ନାଁ, ମୋ ନାଁ ହେଉଛି ଖାଲି ରାମ। କିନ୍ତୁ ଆପଣ କିଏ ଜାଣିଛନ୍ତି? ପରଶୁ ସହିତ ବଡ଼ ନାମ ତୁମ୍ହାରା।
ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ।
ବୋଲି ଆନନ୍ଦ କନ୍ଦ ଭଗବାନ କି କହିଲେ, ପ୍ରଭୁ, ମୋ ନାଁ ହେଉଛି ରାମ, ଛୋଟିଆ ନାଁ, ଆପଣଙ୍କର ହେଉଛି ପର୍ଶୁରାମ, ଆପଣ ଏଡ଼େ ବଡ଼ ନାଁ ଧରିଛନ୍ତି, ତେଣୁ ମୋ ଠାରୁ ଆପଣ ହେଉଛନ୍ତି ଶ୍ରେଷ୍ଠ।
ଜୟ।
ପ୍ରଶଂସା କରୁଛନ୍ତି ପର୍ଶୁରାମ, ବିଚାର କରୁଛନ୍ତି କ'ଣ ଇଏ କହୁଛନ୍ତି। ତାପରେ ନା, ଆପଣଙ୍କ ପାଖରେ ନବ ଗୁଣ ଅଛି, ନଅ ଗୁଣର ପଇତା। ବ୍ରାହ୍ମଣମାନଙ୍କୁ ଓୟ ବନମାଳୀ ଭାଇ, ବ୍ରାହ୍ମଣକୁ ନନା ବୋଲି କହନ୍ତି ନା ନାଇଁ?
ଆଜ୍ଞା।
କଣ କହନ୍ତି?
ଭାଇ ନା କଣ?
ନାଇଁ, ନନା ଡାକନ୍ତି ମନ୍ଦିରରେ, ନନା, ନନା ଗୋସେଇଁ।
ଆଜ୍ଞା, ହଁ, ନନା।
ବ୍ରାହ୍ମଣଙ୍କୁ ନନା ବୋଲି କାହିଁ କହନ୍ତି? ବ୍ରାହ୍ମଣଙ୍କ କାନ୍ଧରେ ଯେଉଁ ପଇତା ପଡ଼ିଛି, ଗୋଟିଏ ଖିଅ ପଇତାରେ ତିନି ଗୁଣ, ତିନି ଖିଅରେ କେତେ ଗୁଣ ହେଲା?
ପଇତା।
ନବଗୁଣ।
ନବଗୁଣ, ନଅ।
ନଅଟି ନବଗୁଣ ପଇତା କାନ୍ଧରେ ପକେଇ ଥିବାରୁ ଯେ ବ୍ରାହ୍ମଣ ନନା ତାହା ନୁହେଁ, ଏ ନଅଟି ଗୁଣରେ ଜଣେ ଜଣେ ଦେବତା ଅଛନ୍ତି। ଭାଗବତର ଦ୍ୱାଦଶ ସ୍କନ୍ଧରେ ଜଗନ୍ନାଥ ଦାସ କହିନାହାନ୍ତି, କଳି ଯୁଗରେ କେବଳ ବ୍ରାହ୍ମଣ କାନ୍ଧରେ ଥିବା ଉପବୀତରେ କିଞ୍ଚିତ ଧର୍ମ ରହିବ।
କଣ କହିଲେ?
ବ୍ରାହ୍ମଣମାନେ ପଇତା ମନ୍ତ୍ରଣା କରନ୍ତି। ଯଜ୍ଞୋପବୀତಂ ପରମ ପବିତಂ ବୃହସ୍ପତେ ଯତ ସହଜಂ ପୁରସ୍ତାତ୍। ଏ ଯୋଉ ମନ୍ତ୍ରରେ ଯଜ୍ଞୋପବୀତ ଅଭିମନ୍ତ୍ରଣ କରି କାନ୍ଧରେ ପକାନ୍ତି, ନଅଟି ନବଗୁଣରେ ନଅଟି ଦେବତା ବାସ କରନ୍ତି। ଓଙ୍କାର ପ୍ରଥମ ତନ୍ତୁ, ଓଙ୍କାରରୁ ଆରମ୍ଭ ହେବ। ଦ୍ୱିତୀୟ ଅଗ୍ନି ପ୍ରଜାପତି, ତୃତୀୟ ନାଗ ଦୈବତ, ଚତୁର୍ଥ ବ୍ରହ୍ମ ଦୈବତ, ପଞ୍ଚମ ଭୂମି ଦୈବତ, ଷଷ୍ଠ ଚୈବ ପ୍ରକୃତିତ। ଏଇଭଳି ଭାବରେ ଏ ନଅଟି ଦେବତାଙ୍କର ନାଁକୁ ପ୍ରଣାମ ମନ୍ତ୍ର ଓଙ୍କାର ଠାରୁ ଆରମ୍ଭ କରି ନଅଟି ଦେବତାଙ୍କର ନାମକୁ ଅଭିମନ୍ତ୍ରିତ ଯଜ୍ଞ ପବିତର ନଅଟି କ୍ଷୟରେ ନଅଟି ଦେବତାର ନାଁକୁ କାନ୍ଧରେ ଧରିଥିବାରୁ ତାକୁ ନ ନା ନ ନା ବୋଲି ନନା ବୋଲି ଡାକନ୍ତି। ବ୍ରାହ୍ମଣକୁ ନନା କାହିଁ କୁହାଯାଏ? ବ୍ରାହ୍ମଣ ଯଦି ନିଜେ ବୁଝିଯିବ, ନବଗୁଣ ପଇତାକୁ କାନ୍ଧରେ ପଡ଼ିଲା ବେଳେ ନଅଟି ଦେବତାଙ୍କୁ ସ୍ମରଣ କରିବା ଦରକାର। ଓଙ୍କାର ପ୍ରଥମ ତନ୍ତୁ, ଦ୍ୱିତୀୟ ଅଗ୍ନି ପ୍ରଜାପତି। ଏହା ପରିପ୍ରକାଶ୍ୟ ନୁହେଁ ବ୍ରାହ୍ମଣମାନଙ୍କର। ଆପଣମାନେ ଯେଉଁମାନେ ଚାହାନ୍ତି ଆର ପୁରୋହିତ ସର୍ବସ୍ୱରୁ ପାଇପାରିବେ। ନବଗୁଣ କ'ଣ? ରାମ କହିଲେ, ଆପଣଙ୍କ ପାଖରେ ନଅଟା ଗୁଣର ପଇତା ଅଛି, ମୋ ପାଖରେ ଗୋଟାଏ ନାହିଁ, କିଛି ଗୁଣ ମୋ ପାଖରେ ନାହିଁ, ଆପଣ ମୋ ଠାରୁ ଶ୍ରେଷ୍ଠ। ଆଉ କ'ଣ କହିଲେ? କହିଲେ, ମୁଁ ନିର୍ଗୁଣ, ଅର୍ଥାତ୍ ଈଶ୍ୱରୀୟ ଦୃଷ୍ଟିରେ ସତରେ ନିର୍ଗୁଣ, କିନ୍ତୁ ଭକ୍ତ ଦୃଷ୍ଟିରେ ସଗୁଣ। କହିଲେ ସମ, ଦମ, ତପ, ଶୌଚ, କ୍ଷମା, ସରଳତା, ଜ୍ଞାନ, ବିଜ୍ଞାନ, ଆସ୍ତିକତା, ଏ ନଅଟି ଗୁଣ ବ୍ରାହ୍ମଣ ନିକଟରେ ରହିବା ଦରକାର। ଏକରେ କ୍ଷମା, ଦୁଇରେ ଦମ, ତପ, ଶୌଚ, କ୍ଷମା, ସରଳତା, ଜ୍ଞାନ, ବିଜ୍ଞାନ, ଆସ୍ତିକତା, ଏ ନଅଟି ଉତ୍ତମ ଗୁଣ ସମସ୍ତଙ୍କ ପାଖରେ କିଛି କ୍ଷତି ନାହିଁ। କାହିଁକିନା ଭଗବାନ ଗୁଣ କର୍ମକୁ ନେଇ ବର୍ଣ୍ଣ ତିଆରି କରିଛନ୍ତି, ଜାତି ତିଆରି କରିନାହାନ୍ତି। ତେଣୁ ପର୍ଶୁରାମ, ରାମ, ତୁମେ ତାହେଲେ ଧନୁକୁ ଉଠେଇଛ ନାଇଁ, ମୋ ସହିତ ତୁମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। କହିଲା, ଆଜ୍ଞା ଆପଣଙ୍କୁ ମୁଁ ଏତେ ନିବେଦନ କରୁଛି, ଆପଣ ଯୁଦ୍ଧ କରିବା ପାଇଁ କହୁଛ ନା? ହଁ, ମୋର ବିଶ୍ୱାସ ହଉନାହିଁ ତୁମର ଏ କୋମଳ ଅଙ୍ଗ ଦ୍ୱାରା ଏ ଧନୁକୁ ତୁମେ ଉଠାଇଥିବ ବୋଲିକି। ରାମ କହିଲେ ମୁଁ ପ୍ରସ୍ତୁତ। ମଥା ନଇଥିଲେ ରାମ। ହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ପାଇଁ ପର୍ଶୁରାମ ଯେତେବେଳେ କହିଲେ, ରାଗିକରି ନୁହେଁ, ଏ ଅନ୍ତର ମନରେ ପର୍ଶୁରାମ ଜାଣିଗଲେଣି ଇଏ ଯିଏ ମଥା ନଇଛନ୍ତି ଇଏ କିଏ, ମୁଁ କିଏ, ମୁଁ ତ ଅଂଶାବତାରୀ, ଇଏ ତ ବୋଧେ ପୂର୍ଣ୍ଣ ଅବତାରୀ, ଟିକେ ପରୀକ୍ଷା କରିଦେବା। ରାମ ଯେତେବେଳେ ମଥା ନଈ ଦେଲେ, ରାମଙ୍କ ବେକରେ ପଡ଼ିଥିବା ବରଣମାଳାଟା ନଇଁଗଲା, ତଳେ ଓହଳି ପଡ଼ିଲା, ଉତ୍ତରୀୟ ଟିକେ ଓହଳି ପଡ଼ିଲା। ରାମଙ୍କର ବକ୍ଷ ପ୍ରଦେଶର ଉପରେ ଦୃଷ୍ଟି ପଡ଼ିଲା ପରଶୁରାମଙ୍କର। କ'ଣ ଦେଖିଲେ? ଭୃଗୁପଦ ଚିହ୍ନ। ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦେ ମାଇଲା ମାତ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ନାମ ତାର ଥିଲା ବତ୍ସ। ବତ୍ସ ବ୍ରାହ୍ମଣ ନିଜର ଦୁଃଖ ଜଣେଇବା ପାଇଁ ଯେତେବେଳେ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଶୁଣିଲେ ନାହିଁ। ବତ୍ସ ବ୍ରାହ୍ମଣ ରାଗିକି ଗୋଟେ ଗୋଇଠା ପକେଇଲେ ଯେ ପ୍ରଭୁଙ୍କ ବକ୍ଷକୁ, ପ୍ରଭୁ ଚମକି ଉଠିଲେ, ବ୍ରାହ୍ମଣ ପାଦକୁ ଆଉଁସି ଦେଲେ। କହିଲେ, ବତ୍ସ, ଏ କଠୋର ହୃଦୟକୁ ତୁମେ ପାଦଘାତ କଲ, କେଡ଼େ କଷ୍ଟ ହେଇଥିବ। ଯେଉଁ ହୃଦୟରେ ଲକ୍ଷ୍ମୀ ବାସ କରନ୍ତି, ଶ୍ରୀବତ୍ସ ପଦ ଚିହ୍ନ ରହିଗଲା। କହିଲେ, ତୁମ ନାଁ ଆଜିଠାରୁ ଶ୍ରୀବତ୍ସ, ତୁମ ନାଁ ଥିଲା ବତ୍ସ, ଏ ବକ୍ଷରେ ପାଦ ଚିହ୍ନ ବାଜିଲା, ଏ ବକ୍ଷରେ ଶ୍ରୀ ରୁହନ୍ତି, ଶ୍ରୀ କି ତୁମେ ନେଇଗଲ, ବତ୍ସ ପାଦ ଚିହ୍ନ ମୁଁ ରଖିଲି, ତୁମ ନାଁ ଶ୍ରୀବତ୍ସ। ମହାପୁରୁଷ ଲେଖିଲେ, ଶ୍ରୀବତ୍ସ ବୋଲି ଏକ ପାଦ ହୃଦେ ମାଇଲା ନାତ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦେ ମାଇଲା ନେତ। ସେଇ ଶ୍ରୀବତ୍ସ ପଦାଙ୍କିତ ଚିହ୍ନଟା ରାମଙ୍କର ବକ୍ଷସ୍ଥଳରେ ପର୍ଶୁରାମ ଦେଖିଦେଲେ। କହିଲେ, ଆରେ ମୋର ଲୀଳା ସରିଗଲା, ମୁଁ ଯୋଉ ଅଂଶାବତାରୀ ଆସି ଲୀଳା କରିବା ପାଇଁ ମତେ ଆଜି ମୋ ଧାମକୁ ଯିବାକୁ ପଡ଼ିବ। ଲୀଳାକ୍ରମରେ କହିଲେ, ମୋ ସହିତ ଯୁଦ୍ଧ କର। ରାମ ଠିଆ ହେଇଗଲେ। କହିଲେ, ରାମ, ମୁଁ ତୁମ ସହିତ ଯୁଦ୍ଧ କରିବା ପୂର୍ବରୁ ପ୍ରଥମେ ତୁମର ସେ ଯୋଗ୍ୟତା ଅଛି କି ନାହିଁ ଜାଣିବାକୁ ଚାହେଁ। ରାମଙ୍କର କୋଉ ଯୋଗ୍ୟତାକୁ ପର୍ଶୁରାମ ମାପିବେ, ସେ ଯୋଗ୍ୟତାରେ ରାମ ଯଦି ଉତ୍ତୀର୍ଣ୍ଣ ହୁଅନ୍ତି ପର୍ଶୁରାମ ଯୁଦ୍ଧ କରିବେ। ଜଣେ ଜୀବାଚାର୍ଯ୍ୟ, ଜଣେ ପରମ, ଉଭୟ ଭଗବାନ, ଜଣେ ପୂର୍ଣ୍ଣ ବ୍ରହ୍ମ, ଜଣେ ଅଂଶାବତାର। ଦେଖିବା ଆଗାମୀ ଅଧ୍ୟାୟରେ ପର୍ଶୁରାମ ରାମଙ୍କର ଯୋଗ୍ୟତା ମାପିବା ପାଇଁ କ'ଣ ପରୀକ୍ଷା କରିବେ, ରାମ ସେଠିରେ ଉତ୍ତୀର୍ଣ୍ଣ ହେବେ କି ପରଶୁରାମଙ୍କ ସହିତ ରାମ ପରଶୁରାମ ଯୁଦ୍ଧ ଆରମ୍ଭ ହେବ ଆଗାମୀ ଅଧ୍ୟାୟରେ। ଦୁଇବାର ନାମ ସଂକୀର୍ତ୍ତନ। ହରେ ରାମ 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 ସୀତା ରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ।
ହରେ ରାମ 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 ସୀତାରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ। ହରେ ରାମ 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 ସୀତା ରାମ ରାମ ରାମ। ହରେ ରାମ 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 ସୀତା ରାମ ରାମ ରାମ।
ଆନନ୍ଦ କନ୍ଦ ଭଗବାନ କି
ଜୟ।